ଗମନାଗମନ ଓ ପରିବହନର ରେଳ ଏକ ଆବଶ୍ୟକୀୟ ମାଧ୍ୟମ ହୋଇଥିବା ବେଳେ ଏହାର ଆୟ 10 ବର୍ଷ ମଧ୍ୟରେ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି ବୋଲି ସିଏଜି ରିପୋର୍ଟରୁ ଜଣାପଡ଼ିଛି। ପ୍ରତି 100 ଟଙ୍କା ଆୟରେ ଭାରତୀୟ ରେଳ 98 ଟଙ୍କା 44 ପଇସା ବ୍ୟୟ କରିଥାଏ। 2017ରୁ 18ରେ ଏହାର ପରିଚାଳନା ଅନୁପାତ 98.44 ପ୍ରତିଶତକୁ ଖସିଯାଇଛି। ଅପରେଟିଂ ରେସିଓ ରେଳର ବାସ୍ତବ ଚିତ୍ର ସାମ୍ନାକୁ ଆଣିଛି। ଏହା କମ୍ପାନୀର ପ୍ରକୃତ ଆର୍ଥିକ ସ୍ଥିତି କେତେ ସୁସ୍ଥକର ତାହା ଜଣାଇ ଦେଇଛି। ଏହା ଉଚ୍ଚ ସ୍ତରରେ ରହିବାର ସିଧାସଳଖ ଅର୍ଥ ହେଉଛି, ସବୁ ପ୍ରକାର ବ୍ୟବସ୍ଥାକୁ ରେଳବାଇ 2% ଆୟ ମଧ୍ୟ କରିପାରୁନାହିଁ। ସିଏଜି ରିପୋର୍ଟ ଅନୁଯାୟୀ, ଏନ୍ଟିପିସି ଏବଂ ଇରକନରୁ ଯଦି ଅଗ୍ରିମ ପେମେଣ୍ଟ ମିଳିଥାନ୍ତା, ତେବେ ଏହାର ଖାତାରେ 5676.29 କୋଟି ଟଙ୍କାର ବିଯୁକ୍ତାତ୍ମକ ବାଲାନ୍ସ ରହିଥାନ୍ତା। ଏ ଦୁଇ ସଂସ୍ଥାରୁ ଅଗ୍ରିମ ମିଳିଯିବାରୁ ରେଳବାଇ ଖାତାରେ 1665 କୋଟି ଟଙ୍କାର ବଳକା ପ୍ରଦର୍ଶିତ ହୋଇଛି। ରେଳର ଅପରେଟିଂ ରେସିଓ ବିଗତ 10 ବର୍ଷ ଭିତରେ 2017ରୁ 18ରେ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି ବୋଲି ସିଏଜି ନିଜ ରିପୋର୍ଟରେ ଜଣାଇଛି। ଯଦି ଅଗ୍ରିମ ମିଳିନଥାନ୍ତା, ତେବେ ରେଳର ଅପରେଟିଂ ରେସିଓ 102.66 ପ୍ରତିଶତରେ ପହଞ୍ଚି ଯାଇଥାନ୍ତା ବୋଲି ସିଏଜି କହିଛନ୍ତି। 2008ରୁ 2009ରେ ପ୍ରତି 100 ଟଙ୍କାର ଆୟ ଲାଗି ଭାରତୀୟ ରେଳ 90 ଟଙ୍କା 48 ପଇସା ଖର୍ଚ୍ଚ କରୁଥିଲା। ଏହାପରେ ଏଥିରେ ଅବନତି ଦେଖାଦେଲା। 2012-13ରୁ 2015-16 ପର୍ଯ୍ୟନ୍ତ ସ୍ଥିତି ଭଲ ଥିଲା। 2016-17ରୁ ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଛି ବୋଲି ସିଏଜି ରିପୋର୍ଟରୁ ଜଣାପଡ଼ିଛି। ଏହା ଯାତ୍ରୀ ସେବା ଏବଂ କୋଚ୍ ଭିତରେ ପ୍ରଦାନ କରାଯାଉଥିବା ଅନ୍ୟାନ୍ୟ ସେବାର ପରିଚାଳନା ଖର୍ଚ୍ଚକୁ ପୂରଣ କରିପାରୁନାହିଁ। ମାଲ ପରିବହନରୁ ହେଉଥିବା ଲାଭର 95 ପ୍ରତିଶତକୁ ଯାତ୍ରୀ ସେବା ଲାଗି ହେଉଥିବା ପରିଚାଳନା କ୍ଷତି ଭରଣା କରିବା ବାବଦରେ ବ୍ୟବହାର କରାଯାଉଛି। ସିଏଜିଙ୍କ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ରେଳର ରାଜସ୍ୱ ବଳକା ପରିମାଣ ହ୍ରାସ କରିବାରେ ଲାଗିଛି। 2016-17ରେ ଏହାର ରାଜସ୍ୱ ବଳକା 4913 କୋଟି ଟଙ୍କା ଥିଲା। ବର୍ଷକ ପରେ ଅର୍ଥାତ୍ 2017-18ରେ ତାହା 1665.61 କୋଟି ଟଙ୍କାକୁ ହ୍ରାସ ପାଇଛି। ସଂସ୍ଥାର ସମୁଦାୟ ଖର୍ଚ୍ଚରେ ନିଜସ୍ୱ ଉତ୍ସରୁ ସୃଷ୍ଟି ହେଉଥିବା ସମ୍ବଳର ଭାଗ ମଧ୍ୟ କମୁଛି। ସେଥିପାଇଁ ଭାରତୀୟ ରେଳକୁ ବଜେଟରେ କରାଯାଉଥିବା ବଜେଟ୍ ସହାୟତା ଏବଂ ଅତିରିକ୍ତ ବଜେଟ୍ ସମ୍ବଳ ଉପରେ ଅତ୍ୟଧିକ ନିର୍ଭରଶୀଳ ହେବାକୁ ପଡୁଛି। ଏହି ନିର୍ଭରଶୀଳତା କମାଇବା ଲାଗି ରେଳବାଇ ନିଜସ୍ୱ ଉତ୍ସରୁ ରାଜସ୍ୱ ବଢ଼ାଇବା ଉପରେ ଅଧିକ ଧ୍ୟାନ ପ୍ରଦାନ କରିବା ଉଚିତ ବୋଲି ସିଏଜି ପରାମର୍ଶ ଦେଇଛନ୍ତି। ଭାରତୀୟ ରେଳର ପୁରୁଣା ସମ୍ପତ୍ତିଗୁଡ଼ିକର ଶୀଘ୍ର ନବୀକରଣ ଏବଂ ପରିବର୍ତ୍ତନ ହେବା ଦରକାର ବୋଲି ସିଏଜି କହିଛନ୍ତି। Bureau report, DTV Odia.